ଜୁହାର ଦର୍ଶକ ବନ୍ଧୁ, ଓଡ଼ିଶାର ରାଜନୀତିକେ ଯଦି ଆମେ ଆଲୋଚନା କର୍ମା, ବିଜେଡି ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଦୁଇ ଦୁଇ ଥର ହେଲାନ ତାଙ୍କର ବୃଦ୍ଧା ଅବସ୍ଥା ଯୋଗୁଁ ଦେହ ଖରାପ ହେତେ ଯାଉଛେ। ଏ ବିଜୁ ଜନତା ଦଳକେ ସମ୍ଭଲାବାର ଲାଗି କାହାକେ ସେ ସौंपिବେ ଭାର? କିଏ ଚାବିକାଠି ଧରବା, ଭି କେ ପାଣ୍ଡିଆ ନା ନବୀନ ପଟ୍ଟନାୟକର ବଡ଼ ଭାଇ ପ୍ରେମ ପଟ୍ଟନାୟକ? ଇ ଉପରେ ଆଲୋଚନା ପୁଙ୍ଖାନୁପୁଙ୍ଖ କର୍ମା। ଭିଡ଼ିଓକେ ଆଗକେ ନେବାର ଆଗରୁ ଯେନ୍ମାନେ ବି ଆମର ଚ୍ୟାନେଲ୍ର ଦର୍ଶକ ବନ୍ଧୁ ଅଛନ୍, ଓଡ଼ିଶାର 4.5 କୋଟି ଜନତା ଅଛନ୍, ସେମାନଙ୍କର ପାଖେ ଯଦି ଇ ଭିଡ଼ିଓ ପହଞ୍ଚୁଛେ, ଯଦି ପହଞ୍ଚୁଥିବା ଆମର ଚ୍ୟାନେଲ୍କେ ଅନ୍ତତଃ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କାହିଁଲା ଯେ ଆମେ ନୂଆ ନୂଆ ଖବର ଆପଣମାନଙ୍କର ପାଖକେ ପଠାମୁ। ଓଡ଼ିଶାରେ ଘଟୁଥିବା ଘଟଣା, ଗ୍ରାମାଞ୍ଚଳରେ ଘଟୁଥିବା ଘଟଣା ପ୍ରତ୍ୟେକ ମୁହୂର୍ତ୍ତରେ ଆପଣମାନଙ୍କ ପାଖକେ ପହଞ୍ଚି ପାରବା। ଆସନ୍, ଭିଡ଼ିଓକେ ଆଗକେ ନେମା। ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ସେ ଦୁଇ ଥର ତାଙ୍କର ବୃଦ୍ଧାବସ୍ଥା ଯୋଗୁଁ ଦେହ ଖରାପ ହେତେ ଯାଉଛି। ଦଳକେ ସମ୍ଭାଳବା ଲାଗି ଉତ୍ତର ଅଧିକାରୀ କିଏ ହେବା, ଭି କେ ପାଣ୍ଡିଆ ନା ପ୍ରେମ ପଟ୍ଟନାୟକ? ନବୀନ ପଟ୍ଟନାୟକ ମୁମ୍ବାଇରେ ଅମ୍ବାନୀ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଇଥିଲେ, ସେତେବେଳେ ତାଙ୍କର ପାଖେ ପାଖେ ଠିଆ ହେଇଥିଲେ ଆରୁ ଥାନ୍ ଭିଡ଼ିଓ କ୍ଲିପ୍ ମେସେଜ ଓଡ଼ିଶାବାସୀକେ ଦଉଥାନ୍। କେବଳ ସେ ଥାନ୍, କୌଣସି ଓଡ଼ିଆ ନେତାମାନେ ନେଇ ଥାନ୍ ତାଙ୍କର ଦଳର। ସେକେଣ୍ଡ, ଯେତେବେଳେ ଭୁବନେଶ୍ୱର ସମ୍ ହସ୍ପିଟାଲରେ ଫେର୍ ଟ୍ରିଟମେଣ୍ଟ ହେଲେ, ସେତେବେଳେ ରାଜା ସ୍ୱାଇଁ, ବିଜେଡ଼ିର ଆଗୁଆ ନେତା ଆର୍ ଅନେକ ନେତାମାନେ ନବୀନ ପଟ୍ଟନାୟକ ଯେତେବେଳେ ଆଡ଼ମିଟ୍ କରବାର୍ ଲାଗି ସେ ହସ୍ପିଟାଲରେ ଉପସ୍ଥିତ ଥାନ୍, ଭି କେ ପାଣ୍ଡିଆ ସୋର ପାଇକରି ସେ ଆଇଲେ ଆଉ ସେନ ରାଜା ସ୍ୱାଇଁକେ ଧମକ ଦେଲେ, ତମକୁ ଦଳରୁ ସସ୍ପେଣ୍ଡ କରିଦେମି। ଇ ସବୁ ଭିଜୁଆଲ, ଇ ସବୁ ଘଟଣା ଓଡ଼ିଶାବାସୀ ଦେଖିଛନ୍। ଆମେ ତାର ଭିଜୁଆଲ ଆପଣମାନଙ୍କୁ ଦେଖାବାର ସ୍ଥଗିତ ରଖିଛୁ। ଆପଣମାନେ ଦେଖିଛନ୍, କିନ୍ତୁ ସେଇ କଥାକେ ଆମେ ଆଲୋଚନା କର୍ମା। ନବୀନ ପଟ୍ଟନାୟକର ଆଗୁଆ ଓଡ଼ିଆ ନେତାମାନେ ଅଛନ୍, ସେମାନେ ଦେଖିଯିବା ଲାଗି ପରମିସନ୍ ନି ପାଇବାର୍। କେବଳ ଭି କେ ପାଣ୍ଡିଆ ସେନ ଅଛନ୍ ଆଉ ଭିଡ଼ିଓ କ୍ଲିପ୍ ସେ ପଠଉଛନ୍। ଯେନ୍ ନେତାମାନେ ଦେଖିଯିବା ଲାଗି ଚାହୁଁଛନ୍, କିଏ ଦେଖି ଯାଇ ନି ପାରବାର୍, ଦ୍ୱାରବନ୍ଦ ଦେଖି ନି ପାରବାର୍। ଆଇସିୟୁରେ ଅଛନ୍ ନବୀନ ପଟ୍ଟନାୟକ, କିଏ ଦେଖି ନାଇଁ ପାରବାର୍। ନବୀନ ପଟ୍ଟନାୟକ ଅସୁସ୍ଥ ଥିଲାବେଳେ ଯେନ୍ ବାର୍ତ୍ତା ଦେଇଛନ୍, ଭି କେ ପାଣ୍ଡିଆ ତାଙ୍କର ମୋବାଇଲରେ ସୁଟ୍ କରିଛନ୍ ଆଉ ସୋସିଆଲ ମିଡ଼ିଆ ସାଇଟ୍ରେ ପୋଷ୍ଟ କରିଛନ୍। ଆଉ ଯେନ୍ ନେତାମାନେ ଆସୁଛନ୍, ସେମାନଙ୍କୁ କହୁଛନ୍, ତମେ ଘରକେ ଫିର। ଭିଡ଼ିଓ ଦେଖ। ଓଡ଼ିଶାର ଯେ ମୁଖ୍ୟମନ୍ତ୍ରୀ ଥିଲେ ମୋହନ ଚରଣ ମାଝୀ, ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ, ପିପିସି ସଭାପତି ଭକ୍ତଚରଣ ଦାସ ନବୀନ ପଟ୍ଟନାୟକ ଦେଖିଯିବା ଲାଗି ଗଲେ, ସେମାନେ ବି ଅନୁମତି ନେଇ ପାଇଲେ। ଭି କେ ପାଣ୍ଡିଆ ଖେଦିଦେଲା। ଯେ ଓଡ଼ିଶାର ସିଏମ୍ ମୋହନ ଚରଣ ମାଝୀ, ସେ ଦେଖି ଯାଇ ନି ପାରିଲା। ଭି କେ ପାଣ୍ଡିଆ ଜବ ପଲ ବେଲା ଖେଦଲା, ପଲେଇ ଆଇଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ପିପିସି ସଭାପତି ଭକ୍ତଚରଣ ଦାସ। ଏମାନଙ୍କୁ ଭ୍ରୂକ୍ଷେପ ନି କରବା ଭି କେ ପାଣ୍ଡିଆ। ଭି କେ ପାଣ୍ଡିଆ କିଏ? ନବୀନ ପଟ୍ଟନାୟକର କିଏ? ପୋଷ୍ୟ ପୁତ୍ର ନା ଜନ୍ମ କଲା ପୁତ୍ର? ନବୀନ ପଟ୍ଟନାୟକ ତାହାକୁ ସौंପି ଦେବେ ବିଜୁ ଜନତା ଦଳକେ। ଦର୍ଶକ ବନ୍ଧୁ, ଯେତେବେଳେ ଇ ଘଟଣା ଘଟିଛେ, ଅନେକ ତାଙ୍କର ନେତାମାନେ ଅଛନ୍, ସବେ ଲେଞ୍ଜକେ ମଲ୍ଲା ବାନ୍ଧିକିରି ପଲେଇ ଆଇଲେ, କିଏ ଦେଖି ଯାଇ ନି ପାରିଲେ କୌଣସି ନେତା। ସେହି ନେତାମାନେ ଆଜ୍ ଗୋଟେ ତାମିଲ ଅଣ ଓଡ଼ିଆ ଲୋକକେ ଡରୁଛନ୍। ଏମାନଙ୍କର ଶକ୍ତି ସାମର୍ଥ୍ୟ ନାଇଁନ କେଁ ତାମିଲ ବିଜୁ ଜନତା ଦଳକେ ସମ୍ଭଲାବା? ଲାଜ ଲାଗୁଛେ ବିଜୁ ଜନତା ଦଳର ନେତାମାନଙ୍କୁ। ପ୍ରେମ ପଟ୍ଟନାୟକ, ପ୍ରେମ ପଟ୍ଟନାୟକ ଆଇଛନ୍ ଓଡ଼ିଶାକେ। ଇନ ସୋସିଆଲ ମିଡ଼ିଆ ସାଇଟ୍ରେ ଦେଖବାର୍ ପଡ଼ୁଛେ, ମିଲୁଛେ, ନବୀନ ପଟ୍ଟନାୟକ ବିଜୁ ଜନତା ଦଳକେ ତାଙ୍କର ଭାଇ ପ୍ରେମ ପଟ୍ଟନାୟକକେ ସौंପି ଦେବେ। ସେ ହେବେ ବିଜେଡ଼ି ଦଳର ସଭାପତି ପ୍ରେମ ପଟ୍ଟନାୟକ। ସବୁ ଚାବିକାଠି ପ୍ରେମ ପଟ୍ଟନାୟକକେ ଦେଇଦେବେ, ତାଙ୍କର ଦାଦାକେ। ହେଲେ ଭି କେ ପାଣ୍ଡିଆ ଇ ସ୍ଥଳରେ କାଣା କରିବେ? ଗୋଟେ ପ୍ରଶ୍ନବାଚୀ ଆପଣମାନଙ୍କୁ, ଗୋଟେ ପ୍ରଶ୍ନବାଚୀ ବିଜୁ ଜନତା ଦଳରେ ଥିବା ସେଇ ନେତାମାନଙ୍କୁ ଗୋଟେ ପ୍ରଶ୍ନବାଚୀ। ଭି କେ ପାଣ୍ଡିଆ ସଭାପତି ହେବେ ନା ପ୍ରେମ ପଟ୍ଟନାୟକ ସଭାପତି ହେବେ? ବିଚାର କରୁନ୍। ଏଇ ଭିଡ଼ିଓର କମେଣ୍ଟରେ ଆପଣମାନେ ଉତ୍ତର ରଖୁନ୍। ବିଜେଡି ଦଳର ନବୀନ ପଟ୍ଟନାୟକ ଯେ ସଭାପତି ଅଛନ୍, ତାଙ୍କର ଦେହ ଧୀରେ ଧୀରେ ସାଂଘାତିକ ହେବାର୍କେ ଗଲାନ। ସେ ଶାସନ ଭାର ବିଜେଡି ଦଳର ଭି କେ ପାଣ୍ଡିଆକେ ଦେଇଦେବେ ନା ତାଙ୍କର ଭାଇ ପ୍ରେମ ପଟ୍ଟନାୟକ? ଆପଣମାନେ ଭାବୁଥିବେ, ସପନରେ ଦେଖିନିଥିବେ, ପ୍ରେମ ପଟ୍ଟନାୟକ ବିଜେଡ଼ିର ସଭାପତି ହେଇଯିବେ, ନବୀନ ପଟ୍ଟନାୟକ ଦେଇଦେବେ। ଯେ 24 24 ବଛର ନବୀନ ପଟ୍ଟନାୟକର ପଛେ ପଛେ ଆଗେ ଆଗେ ଯେ ହନୁମାନ ହେଇକରି ଗଦା ଧରିକରି ଠିଆ ହେଇଛେ, ଯାଇଛେ, ଆଇଛେ, ସେ କାଣା ଚୁକି ଯିବା କେଁ? ଇ ମୌକାନୁ ସେ କଦଳୀ ଖାଇବା କେଁ? ଭି କେ ପାଣ୍ଡିଆ ସପନ ଦେଖିଛେ, ସପନ ଦେଖିଛେ କିଏ? ସେଇ ପାଣ୍ଡୁ ପରିବାର ସୁଜାତା ପାଣ୍ଡିଆ ହଉ କି ଭି କେ ପାଣ୍ଡିଆ ହଉ, ପ୍ରେମ ପଟ୍ଟନାୟକ ନବୀନ ପଟ୍ଟନାୟକ ତାକୁ ସେ ଚାବିକାଠି ଭି କେ ପାଣ୍ଡିଆକେ ନି ଦେଖିକିରି କିମ୍ବା ସଭାପତି ପଦରେ ଭି କେ ପାଣ୍ଡିଆକେ ନି ଦେଖିକିରି ପ୍ରେମ ପଟ୍ଟନାୟକକେ ଦେଇଦେବେ କେଁ? ଏ ଷଡ଼ଯନ୍ତ୍ର ଭିତରେ କିଏ ମହରା ଫିଟିଂ କି ମହରାର ମୁଭିସ୍ ତିଆର କରବା? ଏତେ ସହଜରେ ସେ ରାସ୍ତାରୁ ସେଇ ଭି କେ ପାଣ୍ଡିଆ ହଟିଯିବା କେଁ? ପ୍ରେମ ପଟ୍ଟନାୟକକେ ରାଜି ହେଇଯିବା କେଁ ସେହି ଭି କେ ପାଣ୍ଡିଆ? ପ୍ରଶ୍ନ ଆପଣମାନଙ୍କର ପାଖେ ମୁଇଁ ଥୋଉଛେ, ଉତ୍ତର ଆମର ଏଇ ଭିଡ଼ିଓରେ ରଖିବେ। ଆଉ ଭିଡ଼ିଓକେ ଆଗକେ ନେବାର ଆଗରୁ ଭିଡ଼ିଓକେ ଶେଷ ବିରତି ରଖମା। ନେକ୍ସଟ ଏପିସୋଡ଼ରେ ଫେର୍ ଆସମା। ପ୍ରକୃତିରେ ଓଡ଼ିଶାର ବିଜେଡି ଦଳର, ବିଜୁ ଜନତା ଦଳର ସେହି ନବୀନ ପଟ୍ଟନାୟକ, ଅସୁସ୍ଥ ଧୃତରାଷ୍ଟ୍ର ନବୀନ ପଟ୍ଟନାୟକ ଭି କେ ପାଣ୍ଡିଆକେ କି ପ୍ରେମ ପଟ୍ଟନାୟକକେ ସଭାପତି ପଦ ଦେଇଦେବେ କେଁ? ନିଶ୍ଚୟ ଆମର ଭିଡ଼ିଓର କମେଣ୍ଟ ସେକ୍ସନରେ ରଖିବେ ଉତ୍ତର। ଆରୁ ଆପଣମାନେ ଦେଖୁଛନ୍ ବ୍ୟୁରୋ ରିପୋର୍ଟ, ଏନ୍ଏମ୍ପି ନ୍ୟୁଜ୍। ଜୁହାର।